ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ହାଇ ସାଙ୍ଗମାନେ, କେମିତି ଅଛ? ଖୁସିରେ ଅଛ ଆଉ ବିନ୍ଦାସ ଅଛ ଆଉ ଏମିତି ହସୁଛ ନା? ହଁ, ଭଲ ଟିକେ ହସିବ, କାହିଁକି ନା ମୋ ଭିଡ଼ିଓ ନା ବହୁତ ଭଲ ଭଲ ଆପଣମାନଙ୍କ ଠାରେ ଆସିବ। ହଁ, ଏମିତି ଟିକେ ଟିକେ ହସୁଥାନ୍ତୁ ଆଉ କେବେ କାନ୍ଦିବେନି, କାହିଁକି ନା ଦୁଃଖ ତ ସମସ୍ତର ଭାଗ୍ୟରେ ଲେଖା। ଏମିତି ହସନ୍ତୁ ଆଉ ମୋ ଭିଡ଼ିଓ ଏମିତି ଭଲ ପାଇବା ଦିଅନ୍ତୁ। ହଉ ଚାଲ, ଭିଡ଼ିଓ ଟିକେ ଆରମ୍ଭ କରିବା। ସାଙ୍ଗମାନେ, ଆଜିକାର ଭିଡ଼ିଓ ନୂଆ ଭିଡ଼ିଓ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଆପଣ ସବୁ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଗୁଡ୍ ମର୍ଣ୍ଣିଂ ଏବଂ ଶୁଭ ସକାଳ। ସାଙ୍ଗମାନେ, ଆଜିକାର ଭିଡ଼ିଓକୁ ମୁଁ ଅଲଗା ପ୍ରକାର ବନେଇବି, ଯେହେତୁ ଆଜିକାର ଭିଡ଼ିଓରେ ନା ଗୋଟେ ମସ୍ତ ଦେଖିନି ଆପଣମାନେ, ମୁଁ ଆପଣମାନଙ୍କୁ ବୁଲେଇବାକୁ ନେବି ଗୋଟିଏ ନଈ ଆଉ ସେ ପୋଖରୀରେ ମୋ ମନ ଦୁଃଖ କଥା ଆପଣମାନଙ୍କୁ ସେୟାର କରିବି। ଯେହେତୁ ସେଇ ମନ ଦୁଃଖ କଥାରେ ଆପଣମାନେ କେମିତି ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତୋ ପ୍ରେମରେ ପଡ଼ିଗଲା ପରେ ବନ୍ଦୀ ହେଲି ତୋ ମନ ହାଜାର।
ଦେଖୁଥିବେ, ମୁଁ ସେଇ ପୋଖରୀକୁ ଆସି ସାରିଛି। ଦେଖନ୍ତୁ, ଏପଟେ ଛୋଟ ପୋଖରୀ ଗୋଟେ ଅଛି। ଦେଖନ୍ତୁ, ଏପଟେ କେତେ ବଡ଼ ବଡ଼ ମାଛ ମାନେ ଡେଉଁଛନ୍ତି। ଦେଖନ୍ତୁ, ମାନେ ବହୁତ ବଡ଼ ମାନେ ଭାକୁର ମାଛ ଡେଉଁଥିଲା ଏଇଠି। ଦେଖନ୍ତୁ, ପାଣି ପୁରା ଚହଲିଲା। ଆଉ ଆପଣମାନେ ଦେଖନ୍ତୁ, ମାନେ ମୁଁ ଏକୁଟିଆ ଆସିଛି ନା, ସେଥିପାଇଁ ଟିକେ ଏ ଏରିଆରେ ମାନେ ଜାଗାରେ ଟିକେ ଭୟ ଲାଗୁଛି, ଯେହେତୁ ସେପଟ ମୋ ଆର ପାରିରେ ଦୁଇଟି ପୋଖରୀ ଅଛି, ଏପଟ ଛୋଟ ପୋଖରୀ ଗୋଟେ ଆଉ ସେପଟ ଗୋଟେ ପୋଖରୀ ଅଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ଆପଣମାନେ ନିଜେ ଭାବନ୍ତୁ, ଗୋଟିଏ ବଡ଼ ବଡ଼ ପୋଖରୀ ଉପରେ ଯଦି ନିଜେ ଏକୁଟିଆ ଆସିବେ, ତାହେଲେ ଆପଣମାନଙ୍କୁ କ'ଣ ଫିଲିଙ୍ଗସ୍ ହେବ? ଆଉ ଏଥିରେ ବି ମୁଁ ସିଙ୍ଗଲ ଆସିଛି, ଯେହେତୁ ମାନେ ଖରାବେଳିଆ ଟାଇମ୍ ନା। ଆପଣମାନେ ଯେହେତୁ ମୁଁ ଏଇ ଏକୁଟିଆ ସ୍ଥାନରେ ଆସିଛି ଏବଂ ଭ୍ଲଗ୍ଟି ବନାଉଛି, ଆପଣମାନେ ଦେଖନ୍ତୁ କେମିତି ମାନେ ଭୟ ଭୟ କରିବେ। 12:30 ଘଣ୍ଟାରେ ମୁଁ ଆସିଛି। ଦେଖନ୍ତୁ ଚାଲନ୍ତୁ, ସେଇ ପୋଖରୀ ଗୋଟେ ମାନେ ବୁଲିଯିବା। ଏଇଟା ତ ଦେଖନ୍ତୁ ଛୋଟିଆ ପୋଖରୀଟି, ଆଉ ସେପଟ ଗୋଟିଏ ଅଛି ବହୁତ ବଡ଼ ପୋଖରୀଟି, ଆପଣମାନଙ୍କୁ ଦେଖାଯିବନି। ଦେଖନ୍ତୁ, ସେପଟ ଲାଇନରେ ଅଛି। ଆମେ ଯିବା ପୋଖରୀ, ସେଇ ପୋଖରୀକୁ, ଆଉ ଆପଣମାନେ ସେଇଠି ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ ମାନେ ସୁରୁ ତ ହେଇଯାଇଛି, ଆପଣମାନଙ୍କୁ ସେଇଠିକୁ ନେବି, ପୋଖରୀ ଦେଖେଇବି। ସାଙ୍ଗମାନେ, ଆମେ ଆସୁଛନ୍ତି ସେଇ ପୋଖରୀ, ସେଇ ସ୍ଥାନକୁ। ଯେହେତୁ ଦେଖନ୍ତୁ, ଏପଟେ ହିଁ ମାନେ ମୁଁ ଅଲଗା ରାସ୍ତା ବାଟେ ଆସିଛି, ଆଉ ସେପଟ ଅଛି ଦେଖନ୍ତୁ ଗୋଟିଏ ବଡ଼ ଟେମ୍ପଲଟି।
ମନ ମନ ଯାଯାବର।
ମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ମଟରଟି ଅଛି, ମାନେ ପାଇପ୍ ଲାଇନ୍ ଯାଇଛି। ଆଉ ଦେଖନ୍ତୁ, ସେପଟ ପୁଲଟି ତୁପା ହେଇଛି, ଯିଏକି ମାନେ ପାଇପ୍ ମଟରଟି। ଆଉ ଦେଖନ୍ତୁ, ପୋଖରୀ ଟିକେ ମାନେ କେତେ ଚଢ଼େଇ ଗୁଡ଼ାକ ଅଛି। ଆପଣମାନେ କେମିତି ମାନେ ହସିବେ କି କାନ୍ଦିବେ, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ନା ନିଶ୍ଚୟ ମାନେ ହସିବେ ଲାଗୁଛି, ଯେହେତୁ ମୁଁ ଏମିତି ଭଲ ଭଲ ମାନେ କଣ୍ଟେଣ୍ଟ କହିବି। ତାମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୋଟିଏ ଭିଡ଼ିଓରେ ଯେପରି ମାନେ ରାତିରେ ଆସିକି 12ଟାରେ ଯେମିତି ମାନେ ଭୂତକୁ ନେଇକି ବନେଇଥିଲି, ସେଇ ଜାଗାକୁ ମୁଁ ବର୍ତ୍ତମାନ ଆସିଯାଇଛି। ଯେହେତୁ ଦେଖନ୍ତୁ, ମାନେ ସେଇ ଭିଡ଼ିଓରେ ମାନେ ଶେଷ ଭିଡ଼ିଓରେ ପ୍ରଥମ ଭିଡ଼ିଓ ମାନେ ପ୍ରଥମ ପାଖ ପାଖ ଭିଡ଼ିଓ ବୋଧେ ହେବ। ସେଇ ଭିଡ଼ିଓରେ ଯାଇକି ଦେଖିବ ବୋଲେ ଏ ଏରିଆଟି ଦୃଶ୍ୟ ଦେଖିବ।
टेंशन लेने का नहीं, टेंशन देने का, दारू कभी पीने का नहीं, बिंदास जीने का। ଆରେ ଖେଳ କରୁଛି ନଥାଉ ପଛେ ଟଙ୍କେ ଆଠାଣି ପକେଟରେ, ଯୁଆଡ଼େ ଗଲେ ଇଣ୍ଡିଆ ସାରା ରିହାତି ମିଳେ ଟିକେଟରେ, ମହାକାଶକୁ ଛାଡ଼ୁଛି ଡେଲି ନିଆଁ ଲଗେଇ ରକେଟରେ। ଆରେ ଟୋକା ଏବେ ମାର୍କେଟରେ।
ସାଙ୍ଗମାନେ, ଦେଖୁଥିବେ ନା ଆପଣମାନେ କେମିତି ମୁଁ ବର୍ତ୍ତମାନ ସେଇ ଜାଗାଟିକୁ ଆସି ପହଞ୍ଚି ସାରିଛି। ଦେଖନ୍ତୁ, ମୋ ପଛପଟ ଅଛି ଗୋଟିଏ ବଡ଼ ଟେମ୍ପୁଲଟି, ଯାହାକି ସେଇଠି ଭଗବାନ ଅଛନ୍ତି। ଆଉ ମୁଁ ନା ଯେଉଁ ଭୂତ ବଙ୍ଗଳାଟି ମାନେ ପହଞ୍ଚେଇଥିଲି ଏଇ ମାନେ ପାଖ ଆଖରେ ଓ ସେପଟ ଯାଇକି ମୁଁ ବନେଇଥିଲି ସେଇ ଭୂତ ଭିଡ଼ିଓଟି, ଆଉ ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ କମେଣ୍ଟ ବି ଦେଇଛନ୍ତି କେତେ ଜଣ। ଆଉ ଭାଇ ଓ ଭଉଣୀମାନେ, ଆପଣମାନେ ଖୁସିରେ ଦେଖନ୍ତୁ, ମୋର ଫ୍ୟାମିଲି ସହ ବସିକି ମୋ ଭିଡ଼ିଓ ଦେଖିପାରିବେ। ମୁଁ କୌଣସି ଲାଙ୍ଗୁଏଜ୍ ୟୁଜ୍ କରୁନି। ଆପଣମାନେ ଏମିତି ଦେଖନ୍ତୁ, ଏମିତି ହସୁଥାନ୍ତୁ, ଖୁସିରେ ରହିଥାନ୍ତୁ। ସାଙ୍ଗମାନେ, ଖୁସିରେ ନା ଏମିତି ଭିଡ଼ିଓ, ମୋ ଭିଡ଼ିଓ ସବୁବେଳେ ଦେଖିଥାନ୍ତୁ ଆଉ ଏମିତି ମଜା ହସ ହସୁଥାନ୍ତୁ ଏବଂ ଆପଣମାନେ ସମସ୍ତଙ୍କୁ ହସୁଥାନ୍ତୁ। ଏବଂ ମାନେ ମୁଁ ତ ହସୁନି, ଦେଖନ୍ତୁ ମୋ ମୁହଁକୁ, ମୋ ମୁହଁ କେମିତି ଅଛି। ଆଉ ଏମିତିରେ ବି ମାନେ ମୋ ଦୁଃଖର କଥା ବହୁତ ଅଛି। ଆଉ ଏମିତି ଆପଣମାନଙ୍କୁ ଟିକେ ଟିକେ ହସେଇବା ପାଇଁ ମୁଁ ଭିଡ଼ିଓଟିକୁ ବନଉଛି। ଯେହେତୁ ଆପଣମାନେ ରାଗିଲେ ନା ଟିକେ ଭଲ ଲାଗୁନି, କାହିଁକିନା ଆପଣମାନଙ୍କୁ ଦେଖିଲେ ନା ବହୁତ ମାନେ ମୋ ମନରେ ଭାରି କଷ୍ଟ ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓଟି ସେୟାର କରିଛି। ଆଉ ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି, ବିନ୍ଦାସ ଅଛନ୍ତି, ଆପଣମାନେ କମେଣ୍ଟରେ କହିବେ। ଯେହେତୁ ମୁଁ ବର୍ତ୍ତମାନ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିଛି, ଆଉ ଷ୍ଟାର୍ଟ ତ ହୋଇସାରିଲାନି, ଶେଷ ପର୍ଯ୍ୟନ୍ତ ତ ଯାଇ ଦେଖନ୍ତୁ। ଆଉ ଚାଲ, ବର୍ତ୍ତମାନ ମୁଁ ଟପିକ୍ ଗୋଟେ ଗୋଟେ କହିବି, ଆପଣମାନେ ଉତ୍ତର ଦେବେ କମେଣ୍ଟ ମାଧ୍ୟମରେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ନୂଆ ଜିନିଷଟି ଦେଖିଲି। ଦେଖନ୍ତୁ, ହଁ, ଏଇଟା କ'ଣ, କେଉଁ ଗଛ, ଆପଣମାନେ କହିବେ ନିଶ୍ଚୟ। ଦେଖନ୍ତୁ, ମୁଁ ଆସିଛି ପୋଖରୀଟିକୁ। ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ଜିନିଷଟି ଦେଖିଲି। ଏଇଟା କ'ଣ, ଆପଣମାନେ ନିଶ୍ଚୟ କହିବେ କମେଣ୍ଟ ମାଧ୍ୟମରେ। ଏଇଟା କେଉଁ ଗଛ ସାଙ୍ଗମାନେ? ଏଇଟା ତ ଖାଇବା ଗଛ ଗୁଡ଼ାକ। ମାନେ ଏଇଟା କ'ଣ ବଡ଼ କ'ଣ ବୋଲୁଛନ୍ତି, ବଣ କଲରା ନା କ'ଣ ମୁଁ ଜାଣିନି। ଦେଖନ୍ତୁ, ସେଇଠି ବି ହୋଇଛି। ଆଉ ଆପଣମାନେ ଯଦି ଖାଇବେ ଆସନ୍ତୁ, ମୋ ଭିଡ଼ିଓରେ ସେୟାର କରନ୍ତୁ ସମସ୍ତଙ୍କୁ। ମଜା ମଜା ହସ ହସ ଭିଡ଼ିଓ ଆପଣମାନଙ୍କ ମୁହଁରେ ଦେଖିଥାନ୍ତୁ ଆଉ ମୋ ମୁହଁରେ ସବୁବେଳେ ହସ ଫୁଟେଇଥାନ୍ତୁ। ଯେହେତୁ ମୁଁ ବର୍ତ୍ତମାନ ଆପଣମାନଙ୍କ ପାଇଁ ମୁଁ ବହୁତ ଭଲ ଭଲ ଷ୍ଟାଣ୍ଡାର୍ଡ଼ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଚାଲ ତ ସାଙ୍ଗ, ଆପଣମାନଙ୍କୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖେଇବି। ଆଉ ଦେଖନ୍ତୁ, ବର୍ତ୍ତମାନ ସେଇ ମନ୍ଦିରକୁ ଯିବା ନା ଯିବା ଯେ ବର୍ତ୍ତମାନ ଏଇ ଏରିଆର କିଛି କଲଚରଟି ଆପଣମାନଙ୍କୁ ମାନେ କହିଦେବି ଯେହେତୁ, ତାପରେ ମନ୍ଦିରକୁ ଆମେ ଯିବା। ଚାଲ, ଆଜି ସୋମବାର ଅଟେ, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ମନ୍ଦିରକୁ ନେବି। ଚାଲ। ସାଙ୍ଗମାନେ, ଆପଣମାନେ ଏମିତି ମୋ ଭିଡ଼ିଓ ହସ ହସ ଖୁସିରେ ଦେଖିଥାନ୍ତୁ। ଚାଲନ୍ତୁ, ଏବେ ବର୍ତ୍ତମାନ ମନ୍ଦିରକୁ ଯିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ମନ୍ଦିରଟିକୁ ଆସିସାରିଛନ୍ତି। ଦେଖନ୍ତୁ ଆପଣମାନେ, ଏଇ ମନ୍ଦିର ସେପଟ ଦେଖନ୍ତୁ। ମୁଁ ବର୍ତ୍ତମାନ ମନ୍ଦିରଟିକୁ ଆସିସାରିଛି। ଦେଖନ୍ତୁ, ପାଉଛ ଗୋଟାକରେ ବସି ପଡ଼ିବା। ଚାଲ କଥା ବାବା। ମାନେ ମୁଁ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇନି, ଯେହେତୁ ମୁଁ ଯାଇକି ବୁଲିକି ପଳେଇ ଆସିଛି। ଯେହେତୁ ଆଜି ସୋମବାର ଅଟେ, ସେଥିପାଇଁ ଟିକେ ବୁଲିକି ପଳେଇ ଆସିବା। ଚାଲନ୍ତୁ, ଆଉ ଆପଣମାନେ କେମିତି ଲାଗୁଛି ମନ୍ଦିରଟିକୁ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ।
Is out of sight. They don't bark and they don't bite. They keep things loose, they keep it tight.
ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ମନ୍ଦିର ଭିତରକୁ ଆସିଯାଇଛି। ମୁଁ ବର୍ତ୍ତମାନ ବାହାରେ ଯେଉଁ ପାଉଛଟିକୁ ସେଇଠି ମୁଁ ବସିଛି, ଦେଖିପାରୁଥିବେ।
Everybody's feeling warm and bright. It is such a fine and natural sight. Everybody's dancing in the moonlight, dancing in the moonlight. Everybody's feeling warm and bright. It is such a fine and natural sight.
ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିସାରିଛି ସେଇ ମନ୍ଦିରକୁ। ଯେହେତୁ ଆପଣମାନେ ଏମିତି ମୋ ସହ ମାନେ ମୋ ଭିଡ଼ିଓ ଆପଣମାନଙ୍କ ଫ୍ୟାମିଲି ଆଉ ସବୁ ମାନେ ସମସ୍ତଙ୍କ ସହ ମିଶି ଦେଖିପାରିବେ। ଯେହେତୁ ମୁଁ କୌଣସି ମାନେ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଠାରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଆଉ ଆପଣମାନେ ଦେଖୁଥିବେ ସାଙ୍ଗମାନେ, କେତେ ଭଲ ଭଲ ମାନେ ଆପଣମାନେ କମେଣ୍ଟ କରନ୍ତୁ। ବହୁତ ସାରା କମେଣ୍ଟ କରୁଛନ୍ତି। କିଛି ଲୋକ କହୁଛନ୍ତି, ଭାଇ ତୁମେ ହିନ୍ଦୀରେ ବି ବନାଅ ବୋଲେ। ହିନ୍ଦୀରେ ସାଙ୍ଗମାନେ, ମୁଁ ଓଡ଼ିଆ କଲଚରକୁ ନେଇକି ମୁଁ ବନାଉଛି, ଯେହେତୁ ମୁଁ ହାଇଦ୍ରାବାଦର କିଛି ସିନ୍କୁ ନେଇକି ବନେଇବି। ଯେହେତୁ ମୁଁ ବର୍ତ୍ତମାନ ଆସିଛି ଗୋଟିଏ ଟେମ୍ପଲକୁ, ଯେହେତୁ ଆସନ୍ତୁ ଗୋଟିଏ ସେଇ ନଈ ଆଉ ଟେମ୍ପଲଟି ବୁଲିଯିବା। ତାପରେ ଭିଡ଼ିଓଟିକୁ ଏଇଠୁ ଶେଷ କରିଥିବି। ଆଉ ଆପଣମାନେ ସେଇ ମନ୍ଦିର ଆଉ ଟେମ୍ପଲକୁ, ସେଇ ମନ୍ଦିରକୁ ଆଉ କୌଣସି ସେଇ ନଈକୁ ଦେଖେଇଦେବି। ତାପରେ ଆପଣମାନଙ୍କ ଭିଡ଼ିଓଟି ପୁଣି ଦେଖା ହେବ ସେକେଣ୍ଡ ଭିଡ଼ିଓରେ। ଆପଣମାନେ ଆସନ୍ତୁ, ସେଇ ଦୁଇ ଜାଗା ଆପଣମାନେ ଦେଖିଯିବା।
Dancing in the moonlight, everybody's feeling warm and bright. It is such a fine and natural sight. Everybody's dancing in the moonlight. Dancing in the moonlight, everybody's feeling warm and bright. It is such a fine and natural sight. Everybody's dancing in the moonlight.
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରିବା। ଚାଲ, ଏଇଟା ମୁଁ ଗେଟ୍ରେ ଅଛି ଆଉ ମୁଁ ବର୍ତ୍ତମାନ ଏଣ୍ଟ୍ରି ଭିତରକୁ। ସାଙ୍ଗମାନେ, ମୁଁ ଦେଖନ୍ତୁ ବର୍ତ୍ତମାନ ସେଇ ମନ୍ଦିରଟିକୁ ଆସି ସାରିଛି। ଯେ ଦେଖନ୍ତୁ, ମୁଁ ଏ ଏରିଆ କଲଚର ଦେଖେଇଦେବି। ଦେଖନ୍ତୁ ମନ୍ଦିରଟି କେମିତି ହେଇଛି, ଭଲ ହେଇଛି। ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ଜଣେଇବେ, ତାହେଲେ ମୋତେ ବହୁତ ଖୁସି ଲାଗିବ। ଆସନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, କୌଣସି ଭଲ ଭଲ କଲଚରଟି ଦେଖିବା। ଚାଲ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ପ୍ରଥମ ଗେଟ୍। ଯେହେତୁ ଦେଖନ୍ତୁ, ନଈ ସେପଟ ଦେଖାଯାଉଛି। ଆପଣମାନେ ଦେଖନ୍ତୁ କେମିତି ନଈ ପାଖରେ ଗୋଟିଏ ଟେମ୍ପଲଟି ଅଛି। ଯେହେତୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କହିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ ମନ୍ଦିରଟି, ଆପଣମାନେ ନିଶ୍ଚୟ କହିବେ ଯେହେତୁ କମେଣ୍ଟ ମାଧ୍ୟମରେ। ଆଉ ଆପଣମାନଙ୍କୁ ନା ଏମିତି ହସ ହସ ଖୁସି ଭିଡ଼ିଓ ମୁଁ ଦେବାକୁ ନିଶ୍ଚୟ କହିବି ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଭଲ ଭଲ ମାନେ କଥାବାର୍ତ୍ତା ସହ ସବୁକିଛି ଚାଲିଚଳନ ସବୁକିଛି ଆପଣମାନଙ୍କୁ ହସ ଖୁସିରେ ମୁଁ ଭିଡ଼ିଓଟିକୁ ସେୟାର କରିବି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୌନ୍ଦର୍ଯ୍ୟ ଜାଗାକୁ ମୁଁ ଆସିସାରିଛି। ଆଉ ଆପଣମାନେ କୁହନ୍ତୁ କେମିତି ଲାଗୁଛି ଭିଡ଼ିଓଟିକୁ, ଆଉ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଆପଣମାନେ ନା ନିଶ୍ଚୟ ମାନେ ମୋତେ ସପୋର୍ଟ କରିବେ। ହଉ ସାଙ୍ଗମାନେ, ଆପଣମାନେ ଏଇ ଭିଡ଼ିଓଟି କେମିତି ଲାଗିଲା ମାନେ କହିବେ। ଆଉ ଭିଡ଼ିଓଟିକୁ ଦେଖିବା ଏଇଠି ରଖିବାକୁ ଯାଉଛି। ଆଉ ଆପଣମାନେ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ଗରିବ ପିଲାର ହସ ହସ ଭିଡ଼ିଓ ଆପଣମାନେ ନିହାତି ଦେଖିଥାନ୍ତୁ। ଆଉ ହଉ, ଭିଡ଼ିଓଟିକୁ ଏଇଠି ରଖିବା ଆଉ ଆପଣ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ହଉ, ଜୟ ଜଗନ୍ନାଥ। ଚାଲ ସାଙ୍ଗମାନେ, ଦେଖିପାରୁଥିବେ କେତେ ମସ୍ତ କଲଚର ଜାଗା। ଆପଣମାନେ ଦେଖନ୍ତୁ, ଗୋଟିଏ ମାନେ ଏତେ ମସ୍ତ ଜାଗା ଏଇ ମନ୍ଦିରଟି। ମାନେ ଏଇ ମନ୍ଦିର କୌଣସି ମାନେ ପ୍ରତିଷ୍ଠା ହେଇନି। ଯେହେତୁ ପ୍ରତିଷ୍ଠା ହେଲେ ବହୁତ ମାତ୍ରାରେ କିଛି ମାନେ ବହୁତ ଭଲ ଲାଗିବ, ଯାହାକି ସୌନ୍ଦର୍ଯ୍ୟ କଲର ମରା ହେଇଛି। ଆଉ ଆପଣମାନେ ଦେଖନ୍ତୁ ଏମିତି ହସ ଖୁସି ଭିଡ଼ିଓ। ମୋ ଭିଡ଼ିଓ ଏମିତି ସେୟାର, ଲାଇକ୍, ସେୟାର ଏବଂ କମେଣ୍ଟ କରିଥାନ୍ତୁ ଆଉ ଭଲ ପାଇବା ଅଧିକରେ ଦେଇଥାନ୍ତୁ। ହଉ, ରଖିବା। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଆପଣମାନେ କେମିତି ଲାଗୁଛି ମୋ ଭିଡ଼ିଓ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।